ଓହୋ, ଆପଣମାନେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି। ଏଇ ଯେଉଁ ମଙ୍ଗଳାୟତନ ହର ହରି ସର୍ବ ମହାପ୍ରଭୁଙ୍କର ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପାପିନ ଘୋର ସର୍ବ ପାପ ହରୋ ହରି, ସର୍ବ କ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି। ମହାପ୍ରଭୁ ଆଜି ବଳଭଦ୍ରଙ୍କ ବାଡ଼ରେ ଆପଣ ଦେଖୁଛନ୍ତି, କାରଣ ବଡ଼ ଗୋସେଇଁ, ବଡ଼ ଠାକୁର, ଭଗବାନଙ୍କର ବଡ଼ ଭାଇ, ତେଣୁ ତାଙ୍କୁ ପ୍ରଥମ ସୁଯୋଗ, ତାଙ୍କ ପାଖରେ ଆଗ ପ୍ରଥମ ଆଳତୀ ହେଲା। ତାପରେ ଆପଣ ଦେଖନ୍ତୁ ସାନ ଭାଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଙ୍ଗଳା ଆଳତୀ ହେଉଛି। ତାପରେ ଭଉଣୀ ସୁଭଦ୍ରାଙ୍କ ପାଖରେ ଆଳତୀ ହେଲା। ତିନି ଠାକୁରଙ୍କର ମଙ୍ଗଳା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଜନ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱବାହୁ ହେଇକରି ମହାପ୍ରଭୁଙ୍କ ଜୟଗାନ କରିକିରି ମଙ୍ଗଳ ଶ୍ରୀ ହରିବୋଲ ହୁଳହୁଳି ପକେଇକିରି ଆପଣମାନେ ଦେଖିବେ ସୁନ୍ଦର ଭାବରେ ଝଲି ଝରଝରିକା ମୃଦଙ୍ଗ ପଟହୋ ଭେରିଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁ ରାନକଶ ପନବୋ ଘଣ୍ଟାରବୋ ଘରଘରି ତୁମ୍ବୁରା କରମଣ୍ଡଳୀ କରତାଳି କାହାଳି ହୁଳହୁଳି ଏତେ ବାଦ୍ୟାପି ସୁଘୋଷ ସହିତାଂ କୁର୍ବନ୍ତୁ ତେ ମଙ୍ଗଳମ। ସେ ମଙ୍ଗଳମୟଙ୍କର ମଙ୍ଗଳ କାମନା କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କର। ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ମଙ୍ଗଳମୟ, ଟିକେ କୃପା କରି ଚାହିଁଦେଲେ ଜଗତ କଲ୍ୟାଣ ହେବ, ଜଗତର ମଙ୍ଗଳ ହେବ, ଆମର ମଙ୍ଗଳ ହେବ, ଆମ ପିଲା ଛୁଆଙ୍କର ମଙ୍ଗଳ ହେବ।